କୋରାପୁଟରେ ଲଗାଣ ବର୍ଷା। ତେବେ ମାନବାରରୁ ଜରଟି ଷ୍ଟେସନ ମଧ୍ୟରେ ପାହାଡରୁ ଧସିଲା ମାଟି, ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଇଏ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏବଂ ଯେହେତୁ ଟ୍ରାକ୍ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି, ଏହି ରୁଟ୍ରେ ରେଳ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ସାଙ୍ଗକୁ ଟ୍ରାକ୍ ମରାମତି କାମ ଚାଲିଥିବାରୁ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। କୋରାପୁଟ ଷ୍ଟେସନରେ ଅଟକି ରହିଛି ଜଗଦଲପୁର ବିଶାଖାପାଟନମ ଏକ୍ସପ୍ରେସ। ରେଳପଥ ଦୋହରୀକରଣ କାମ ଚାଲୁ ରହିଥିବା ବେଳେ ପଥର ଖସିଥିବା ଜଣାପଡ଼ିଛି। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଗୋଟେ ପଟେ ଲଗାଣ ବର୍ଷା ଆଉ ଏହା ପରେ ଟ୍ରେନ୍ ଟ୍ରାକ୍ରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଲାଇନ୍ ପୁରା କ୍ଲିଅର ହେଲାଣି କି? ବିଭାଗ ପକ୍ଷରୁ କେମିତି କାମ ଚାଲିଛି? ପାଖାପାଖି କେତୋଟି ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି?
ଦେଖନ୍ତୁ ସୋନାଲିନୀ, ଯୋଉ ରାୟଗଡ଼ା ଆଉ କୋରାପୁଟ ମଧ୍ୟରେ ଯୋଉ ଉପାନ୍ତ ଅଞ୍ଚଳରେ ଏ ଟ୍ରେକ୍ ଲାଇନ ଟ୍ରାକଟି ଯାଇଛି ବା ରେଳପଥଟି ଯାଇଛି, ବିଶେଷ କରି ଆମେ ଜରଡି ଓ ମାନବାରରେ ଏଇ ଷ୍ଟେସନ ମଧ୍ୟରେ ଗତ ରାତ୍ରିରେ ଲଗାଣ ବର୍ଷା ଏବଂ ଦ୍ୱିତୀୟ ପକ୍ଷେ ଏଇ ଯୋଉ ଦୋହରୀକରଣ କାର୍ଯ୍ୟ ଚାଲିଛି ରେଳ ବିଭାଗର, ସେଥିପାଇଁ ଟ୍ରାକ୍ ଉପରେ କିଛି ପଥର ଖଣ୍ଡ, ବଡ ବଡ ପଥର ଖଣ୍ଡ ସହିତ ମାଟି ଧସିଛି, ଯାହା ଫଳରେ ଟ୍ରେନ ଚଳାଚଳ ବ୍ୟାହତ ହୋଇଛି। ଏଥିସହିତ ପ୍ରାୟ 8ଟି ଟ୍ରେନ ବିଭିନ୍ନ ସ୍ଥାନରେ ରଖାଯାଇଛି ଏବଂ ତାହାକୁ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ତାର କେମିତି ତାକୁ ମାଟିକୁ ଉଦ୍ଧାର କରାଯାଇପାରିବ, ପଥର ଖଣ୍ଡକୁ ଉଦ୍ଧାର କରାଯାଇପାରିବ, ତା ପାଇଁ କାର୍ଯ୍ୟ ଜାରି ରହିଛି। ସୋନାଲି।
କିନ୍ତୁ ହୃଷିକେଶ, ପୁରା ଲାଇନ୍ କ୍ଲିଅର ହେବା ପାଇଁ କେତେ ସମୟ ଲାଗିପାରେ ଏବଂ କେମିତି କାମ ଚାଲିଛି ସେ ବାବଦରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯାଇ କାମ କାର୍ଯ୍ୟ ଚାଲିଛି ଏବଂ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ କାମ କରାଯାଉଛି। ଯେହେତୁ 8ଟି ଟ୍ରେନକୁ ବାତିଲ କରାଯାଇଛି, ଏଥିପାଇଁ ବିଭିନ୍ନ କାର୍ଯ୍ୟ ବା ବିଭିନ୍ନ ଟେକ୍ନିକାଲ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ କାର୍ଯ୍ୟ ଜୋରଦାରରେ ଚାଲିଛି। ଉଦ୍ଧାର କାର୍ଯ୍ୟ କିଛି ସମୟ ଲାଗିପାରେ ଏବଂ ଯାହା
ନିହାତି ଆଉ କିଛି ସମୟ ଲାଗିପାରେ ପୁରା ଲାଇନ୍ କ୍ଲିଅର ହେବା ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।